ଯଦି ଆପଣମାନେ LIC ପଲିସି ଏଗନେଷ୍ଟରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ନେବେ, ଆପଣଙ୍କୁ ସହଜରେ ଲୋନ୍ ମିଳିବ କି ନାହିଁ, କ'ଣ ସବୁ ପ୍ରୋସେସ୍ ରହିଛି, କେତେ ସୁଧ ଦେବା ପାଇଁ ପଡ଼ିବ, କେତେ ପ୍ରିମିୟମ ଦେଲା ପରେ ଆପଣଙ୍କୁ ଏ ଲୋନ୍ ମିଳିପାରିବ, ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓରେ କହିବି। ତ ଦେଖନ୍ତୁ, LIC ପଲିସି କଲେ ଯଦି ଆପଣଙ୍କୁ ଧର ଇମର୍ଜେନ୍ସି ପଇସା ଦରକାର ପଡ଼ିଲା, ତ ଆପଣମାନେ ତ ତାକୁ ଉଠେଇ ପାରିବେନି, ଉଠେଇଲେ କୌଣସି ଲାଭ ନାହିଁ, ଠିକ ଅଛି। ତେଣୁ ଏଇ କ୍ଷେତ୍ରରେ ଆପଣ ଯଦି ଚାହିଁବେ ଲୋନ୍ଟି ନେଇପାରିବେ, ପଲିସି ଏଗନେଷ୍ଟରେ ଲୋନ୍ ନେଇପାରିବେ। ତ ଲୋନ୍ଟି କିପରି ନେବେ, ପୁରା ପ୍ରୋସେସ୍ ସେ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଲାଟେଷ୍ଟ ଅପଡେଟ୍ ପାଇଁ, ଠିକ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ପଲିସି ଲୋନ୍ ପାଇଁ ଏଲିଜିବଲ୍ କି ନଟ୍, କାରଣ ବହୁତ ସାରା ଏମିତି ପଲିସି ଅଛି ଯେଉଁଥିରେ ଲୋନ୍ ମିଳେ ନାହିଁ। ତେଣୁ ଆପଣମାନେ ପଲିସି ନେବା ପୂର୍ବରୁ ବା ପଲିସି ଯଦି ନେଇଛନ୍ତି, ତାହେଲେ ଆପଣମାନେ ୱାନ୍ସ ଚେକ୍ କରିବେ ଯେ ଏଇ ପଲିସି ଏଗନେଷ୍ଟରେ ଲୋନ୍ ମିଳୁଛି କି ନାହିଁ। ଯଦି ଲୋନ୍ ମିଳୁନି, ତାହେଲେ ଆପଣଙ୍କୁ ଲୋନ୍ ମିଳିବନି। ବିଶେଷ କରି ଯେଉଁ ଟର୍ମ ଇନ୍ସୁରାନ୍ସ ଥାଏ, ଟର୍ମ ଇନ୍ସୁରାନ୍ସ ଆପଣଙ୍କୁ ଲୋନ୍ ଦବନି। ଟର୍ମ ଇନ୍ସୁରାନ୍ସ ବେସ୍ରେ ଆପଣମାନେ ଲୋନ୍ ନେଇପାରିବେ ନାହିଁ। ତେଣୁ ଯଦି ଆପଣ ଟର୍ମ ଇନ୍ସୁରାନ୍ସ ନେଇଛନ୍ତି, କୌଣସି ପ୍ରକାର ବି ଆପଣଙ୍କୁ ଲୋନ୍ ମିଳିବନି, ଏଗନେଷ୍ଟରେ ଲୋନ୍ ନେଇପାରିବେନି। କିନ୍ତୁ ବାକି ଯେଉଁ ଇନ୍ସୁରାନ୍ସ ଯେଉଁ ଅଛି, ପ୍ରାୟ ଆପଣଙ୍କୁ ଲୋନ୍ ଦେବ। ଆପଣମାନେ ଚେକ୍ କରିବେ। ତା ସହିତ ଆପଣ ସେଥିପାଇଁ ଏଲିଜିବଲ୍ କି ନାହିଁ, ମିନିମମ୍ ଆପଣଙ୍କର ସରେଣ୍ଡର ଭ୍ୟାଲୁ ମିନିମମ୍ 2ରୁ 3 ବର୍ଷ, ମିନିମମ୍ 2ରୁ 3 ବର୍ଷ ଯଦି ଆପଣମାନେ ପ୍ରିମିୟମ ଦେଇଛନ୍ତି, ତାହେଲେ ଆପଣମାନେ LICର ପଲିସି ଏଗନେଷ୍ଟରେ ଲୋନ୍ ନେଇପାରିବେ। କିନ୍ତୁ କଥା ରହୁଛି, ଆପଣଙ୍କର ଧରନ୍ତୁ 2ରୁ 3 ବର୍ଷ ପରେ ଯଦି ଆପଣମାନେ ସରେଣ୍ଡର କରୁଛନ୍ତି LICକୁ, ସରେଣ୍ଡର ଭ୍ୟାଲୁ ଯେତିକି ହେବ, ତାର 80ରୁ 90% ଆପଣଙ୍କୁ ଲୋନ୍ ମିଳିବ। ବୁଝିପାରୁଛନ୍ତି? ଧରନ୍ତୁ 2ରୁ 3 ବର୍ଷର ସରେଣ୍ଡର ଭ୍ୟାଲୁ ଯଦି 30,000 ରହୁଛି, ତାର 80ରୁ 90% ମିଳିବ, 100% ମିଳିଯିବନି। ସରେଣ୍ଡର ଭ୍ୟାଲୁ ଧର ଆମେ ସରେଣ୍ଡର ଭ୍ୟାଲୁ 30,000, 30,000 ଲୋନ୍ ମିଳିବନି, ତାଠାରୁ କମ୍ ଦେବେ। ଯେପରିକି ଆପଣ ଯଦି ଲୋନ୍ ସୁଝି ନ ପାରିଲେ, ଆପଣ ସେଇ ପଇସାରୁ ଆପଣଙ୍କର କଟିଯିବ, ଠିକ ଅଛି। ସେଥିପାଇଁ ଏହା ହେଇଥାଏ, ଲୋନ୍ ଆମାଉଣ୍ଟ ଟାଇପିକାଲି 80ରୁ 90% surrender value of the policy. ଆପଣମାନେ 2ରୁ 3 ବର୍ଷ ପରେ ଲୋନ୍ ନିଅନ୍ତୁ କି 10 ବର୍ଷ ପରେ ଲୋନ୍ ନିଅନ୍ତୁ, ଆପଣଙ୍କର ଦେଖାଯିବ ଯେ 10 ବର୍ଷରେ ଯଦି ଆପଣ LIC ପଲିସି ଛାଡ଼ୁଛନ୍ତି, କେତେ ଆପଣଙ୍କର ଭ୍ୟାଲୁ ହେଉଛି, 10 ବର୍ଷରେ କେତେ ପ୍ରିମିୟମ ଦେଲେଣି, ଟୋଟାଲ କେତେ ଟଙ୍କା ଆପଣ LIC କି ଦେଲେଣି, ସେତିକିର 80ରୁ 90% ଆପଣଙ୍କୁ ମିଳିବ ଲୋନ୍। The exact amount depend on the LIC rules and policy type. Exact କେତେ 80ରୁ 90% ଆପଣଙ୍କର ଡିଟେଲ୍ସ ଦେଖିକି LIC ତା ଡିସିସନ୍ ନେବ। ଡକୁମେଣ୍ଟ କ'ଣ କ'ଣ ଦରକାର ନା, ଅରିଜିନାଲ LIC bond ଦରକାର, ଲୋନ୍ ଆପ୍ଲିକେସନ ଫର୍ମ 5196 ଦରକାର, ତା ସହିତ ID proof, Aadhaar card, PAN card ଆବଶ୍ୟକ, ଆଡ୍ରେସ୍ ପ୍ରୁଫ୍ ଦରକାର, NEFT mandatory for payment ଦରକାର, ବ୍ୟାଙ୍କ ଡିଟେଲ୍ସ, ଠିକ ଅଛି। How to apply? ଯଦି ଆପଣମାନେ ଅଫଲାଇନ୍ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ କରିପାରିବେ, ଅନଲାଇନ୍ ମଧ୍ୟ କରିପାରିବେ। ଦୁଇଟା ପ୍ରୋସେସ୍ ଆଭେଲେବୁଲ୍ ଅଛି। ଅଫଲାଇନ୍ ପାଇଁ LIC ବ୍ରାଞ୍ଚକୁ ଯିବେ, submit application and documents, sign against form, ଆପଣମାନେ ଲୋନ୍ ନେଇପାରିବେ, ଠିକ ଅଛି। ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ ହେଇଗଲାଣି, ନହେଲେ LICର ଯେଉଁ ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଆପଣମାନେ ଆବେଦନ କରିପାରିବେ ଆଉ ଟ୍ରାକ୍ କରିପାରିବେ ଯେ ଆପଣଙ୍କ ଲୋନ୍ ପ୍ରୋସେସ୍ ହେଲା କି ନାହିଁ, ଠିକ ଅଛି। ଇଣ୍ଟରେଷ୍ଟ ଅଫ୍ ରିପେମେଣ୍ଟ। ତ ମନେ ରଖନ୍ତୁ, ଆପଣଙ୍କୁ ମଧ୍ୟ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ଏଥିରେ। ଯଦି ଆପଣମାନେ ଲୋନ୍ ନେଉଛନ୍ତି, ତାହେଲେ ବର୍ଷକୁ 9ରୁ 10% ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। ଆପଣମାନେ ତାକୁ EMI କରି କାଲକୁଲେଟ୍ କରିପାରିବେ, ନହେଲେ pay interest periodically and settle principal later, ଠିକ ଅଛି। ନହେଲେ ପ୍ରିନ୍ସିପାଲ ଆମାଉଣ୍ଟ ଯେଉଁ ହେବ, ତା ଦେହରୁ ମଧ୍ୟ ପଇସା କାଟିପାରିବେ ପଛର। ନହେଲେ ଆପଣମାନେ EMI, regular EMI ଦେଇପାରିବେ ସୁଧ ତା ଲୋନ୍ ଯେଉଁ ନେଇଛନ୍ତି ସୁଝିବା ପାଇଁ। Important points: if loan plus interest exceed surrender value, the policy may lapse. If the loan plus interest exceed, ଆପଣ ତ ଲୋନ୍ ନେଲେ, ଲୋନ୍ ଲାଗିଲା ଇଣ୍ଟରେଷ୍ଟ, ସୁଧ ଲାଗିଲା, କିନ୍ତୁ ଯଦି ଆପଣମାନେ ସୁଧ ଦେଲେନି, ସେ କ'ଣ ହବ? ଧୀରେ ଧୀରେ ବଢ଼ିବ, ସୁଧ ଉପରେ ପୁଣି ସୁଧ, ପୁଣି ସୁଧ, ଏଭଳି ପଡ଼ିକି ଯଦି ଆପଣଙ୍କ ଲୋନ୍ ଆମାଉଣ୍ଟ ଆଉ ସୁଧ ମିଶିକି ଆପଣଙ୍କର ସରେଣ୍ଡର ଭ୍ୟାଲୁ ଠାରୁ ଅଧିକା ହେଇଯାଏ, ଅଧିକା ହେବା ପାଇଁ ଚାହିଁବ ବା ଅଧିକା ହବ, ତାହେଲେ ଆପଣଙ୍କର ପଲିସି ଲାପ୍ସ ହେଇଯିବ, ଠିକ ଅଛି। Bonus may still accrue depending on the policy type. Loan processing is usually quick, a few days. ଆପଣ ୱିକ୍ ଭିତରେ ବା 2-3 ଦିନ ଭିତରେ ଆପଣଙ୍କ ଲୋନ୍ ପ୍ରୋସେସ୍ ହେଇଯାଇଥାଏ। When this is a good idea? You need quick funds without affecting your credit score. Interest rate are often lower personal loans. ଠିକ ଅଛି। ତ ଇଣ୍ଟରେଷ୍ଟ ରେଟ୍ ପର୍ସନାଲ ଲୋନ୍ ଠାରୁ କମ୍ ଥାଏ, କୌଣସି ପ୍ରୋବ୍ଲେମ ନାହିଁ। ତ no heavy document, income proof required. ଆପଣମାନେ ଲୋନ୍ ନେଇପାରିବେ, କୌଣସି ପ୍ରୋବ୍ଲେମ ନାହିଁ।
କିନ୍ତୁ ମନେ ରଖିବେ ଯେ 9ରୁ 10% ସୁଧ ଦେବେ, ଠିକ୍ ଅଛି। ଆପଣମାନେ ସୁଝି ପାରୁଥିବା ଦରକାର। ଯଦି ସୁଝି ପାରିବେ, ତାହେଲେ ଲୋନ୍ ଆପଣମାନେ ନେଇପାରିବେ। ଏଇ ଥିଲା ଇନଫର୍ମେସନ୍। ତ ଅନଲାଇନ୍ ମାଧ୍ୟମରେ କରିପାରିବେ, ଅଫଲାଇନ୍ ମାଧ୍ୟମରେ ବି କରିପାରିବେ। ଯଦି ଆପଣ ଇମର୍ଜେନ୍ସି ଦରକାର, ଆପଣମାନେ ଲୋନ୍ ନେଇପାରିବେ। Thank you, Jay Jagannath.